ଜଙ୍ଗଲ ଜମି ଉପରେ ଅଧିକାର ଦାବି କରି ଆଦିବାସୀଙ୍କ ମେଳି। ହାତରେ ଅସ୍ତ୍ରଶସ୍ତ୍ର ଧରି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଆଦିବାସୀ। ନୂଆପଡ଼ା ମିନି ଷ୍ଟାଡିୟମଠାରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜାତୀୟ ରାଜପଥ 353କୁ ଅବରୋଧ କରିଥିଲେ। ଏହି ସଂଗଠନ ଅଣପଞ୍ଜୀକୃତ ହୋଇଥିଲେ ମଧ୍ୟ ଦୀର୍ଘ 17 ବର୍ଷ ହେବ ଜଙ୍ଗଲ ଅଧିକାର ଉପରେ କାମ କରିଆସୁଛନ୍ତି। 2006ରେ ଭାରତ ସରକାରଙ୍କ ଦ୍ୱାରା ଦେଶରେ ଜଙ୍ଗଲ ଅଧିକାର ଆଇନ ତିଆରି କରି ଆଦିବାସୀ ଏବଂ ଅନ୍ୟାନ୍ୟ ସମସ୍ତ ବର୍ଗର ଲୋକଙ୍କ ଜମିର ସ୍ୱୀକୃତିପତ୍ର ପ୍ରଦାନ ବ୍ୟବସ୍ଥା ରହିଥିବା ବେଳେ ବନ ବିଭାଗ ସରକାରଙ୍କ ଜଙ୍ଗଲ ଅଧିକାର ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଚାଲିଥିବା ଅଭିଯୋଗ କରିଛନ୍ତି। ତେବେ ସରକାରଠାରୁ ନିଜର ଅଧିକାର ଛଡ଼ାଇବା ପାଇଁ ଚଳିତ ବର୍ଷ ଜାନୁଆରୀ ମାସରେ ଜିଲ୍ଲାପାଳ ଅଫିସ ଘେରାଉ କରିଥିବା ବେଳେ ଜୁନ୍ ମାସ ଶେଷ ସୁଦ୍ଧା ସମସ୍ତ ଦାବି ପୂରଣ କରାଯିବ ବୋଲି କହିଥିବା ବେଳେ ଆଜି ସୁଦ୍ଧା ତାହା ପୂରଣ ହୋଇପାରିନାହିଁ। ମୁଖ୍ୟ ଦାବି ଭାବରେ ଅଣପାରମ୍ପରିକ ଆଦିବାସୀମାନଙ୍କୁ ତୁରନ୍ତ ପଟ୍ଟା ଦେବା ସହିତ ଯେଉଁ ଆଦିବାସୀମାନେ ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି ତାଙ୍କୁ ତୁରନ୍ତ ପଟ୍ଟା ଦିଆଯାଉ। ଏପଟେ କିଛି ଗାଁରେ ସମ୍ପୂର୍ଣ୍ଣ ପଟ୍ଟା ପାଇନାହାନ୍ତି। ଏହା ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଭଳି ଓଡ଼ିଶାରେ ମଧ୍ୟ ପହରିଆ ଜାତିକୁ ଆଦିବାସୀ ମାନ୍ୟତା ଦେବାକୁ ଦାବି ହେଉଛି।
2006 ଦ୍ୱାରା ଭାରତ ସରକାର ଆଇନ ଜଙ୍ଗଲ ଜମି ଅଧିକାର ଦେବା ଆଇନରେ এই ନୂଆପଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ଅଛେ। ଏଣୁକରି ନୂଆପଡ଼ା ଜିଲ୍ଲାର ହଜାର ହଜାର ଆଦିବାସୀ ଅଣଆଦିବାସୀ ମାନେ ପଟ୍ଟା ପାଇବାର ହକଦାର ଥାଇ ମଧ୍ୟ ତାଙ୍କୁ ଅଧିକାର ବଞ୍ଚିତ କରିଛନ୍ତି। ଏଣୁକରି ଲୋକେ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଛନ୍ତି। ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଆଇନ ହିସାବରେ ପଟ୍ଟା ତୁରନ୍ତ ପ୍ରଦାନ ନ କରାଗଲେ ଲୋକେ ବାଧ୍ୟ ହୋଇକରି ଆଇନକେ ହାତକେ ନେବେ ଏବଂ ମାଓ ମୁହାଁ ହେ ବୋଲି ମୁଇଁ ମୋର ଆଶଙ୍କା ପ୍ରକଟ କରୁଛି।
ଅନେକ ବାର ଇ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆମକେ ଠକତେ ଯାଉଛେ ଯେ ଅଣ ଆଦିବାସୀ ମାନକେ ପଟା ନେଇ ଦେବାର, ଯେନ୍ଟା କି ଆପଣଙ୍କର ରାୟଗଡ଼ାରେ 15ଟା ଦେଇଛନ୍, ଅନୁଗୁଳରେ 11ଟା ଦେଇଛନ୍, ଆଉ ଆପଣଙ୍କର ମାଲକାନଗିରିରେ 47ଟା ଦେଲେ ନା, ଆଉ ସୁନ୍ଦରଗଡ଼ରେ 555 ଦେଲେ ନା। କିନ୍ତୁ ସେ ପ୍ରୋସେସରେ ଆମକେ ଆମର ଜିଲ୍ଲାରେ ବି ଦେବାର କଥା, ସେ ଦାବି କରୁଛୁ।